ବାହାର କରିଦେଲେ।
ମୁଁ କହିପାରିବିନି କି ନବୀନ ପଟ୍ଟନାୟକ କଥା କହିପାରିବିନି, ବିଜେପି କଥା କହିପାରିବିନି, କଂଗ୍ରେସ କଥା କହିପାରିବିନି। କେବଳ କହିବି 29 ତାରିଖ ଦିନ କ'ଣ କ'ଣ କଂଗ୍ରେସ ଅଫିସରେ ହେଇଛି, କେତେ କ'ଣ ହେଇଛି, କିଏ କ'ଣ ନେଇଛି, ଖାଲି ଦେଖିବ ତମେ। ବନ୍ଧା ହେବେ, ନଣ୍ଡ ପଟ ପଟୁ କଢ଼ାଯିବ।
ଯେ ବର୍ଷା ପ୍ରିୟଦର୍ଶିନୀ ଗୋଟେ ଆସିଲେ ଭଲ ଲାଗୁ, ଭଲ ନୁହଁ?
ହଁ, କେମିତି ଗୋଟେ ଭଲ ହିରୋଇନ୍, ଭଲ ସୋସିଆଲ ୱାର୍କର, ଗରିବ ଲୋକଙ୍କୁ ନେଇକି କୋଭିଡ଼ ବେଳେ ମୋତେ ନେଇ ଶାଢ଼ୀ ବାଣ୍ଟିଛି, ଖାଦ୍ୟ ବାଣ୍ଟିଛି, ପିଲାଙ୍କୁ ବହିପତ୍ର ବାଣ୍ଟିଛି, ପାଣି ବାଣ୍ଟୁଛି, ଚାରି ଜାଗା ଭୁବନେଶ୍ୱରରେ ପାଣି ବାଣ୍ଟୁଛି।
କଟକ ବାରବାଟୀରୁ ସ୍ୱାମୀ ସ୍ତ୍ରୀ ଲଢ଼େଇ ହବ, ବିଜେପି ବିଜେଡି।
ଆଉ ଭଲ।
ଅନୁଭବ ଭର୍ସେସ ବର୍ଷା।
ବଢ଼ିଆ ହବ। ଆଉ ସ୍ୱାମୀ ସ୍ତ୍ରୀ ନାହାନ୍ତି କ'ଣ ସିନା, କାଗଜ କଲମ ତ ଏପର୍ଯ୍ୟନ୍ତ ଛିଣ୍ଡିନି, ଛିଣ୍ଡିଗଲାଣି। ସେ ଯାହାହେଲେ କରେଣ୍ଟ ତ ନାଖିକି ଥିଲା ଆଗରୁ, ଛାଡ଼ିନି ଏପର୍ଯ୍ୟନ୍ତ।
କରେଣ୍ଟଟା ଟିକେ ସ୍ପାର୍କ।
ସେ କିଛି ଅସୁବିଧା ନାହିଁ। ବର୍ଷା ବି ବଢ଼ିଆ, ଅନୁଭବ ବି ବଢ଼ିଆ। ଇଏ ବି ଦେଖିବାକୁ ସୁନ୍ଦର, ସେ ବି ଦେଖିବାକୁ ସୁନ୍ଦର। ୟା ପରେ ବି ନୋଟ ଭରା, ତା ପାଖରେ ବି ନୋଟ ଭରା। ଜନସାଧାରଣ ଉଭୟଙ୍କୁ ମାନୁଛନ୍ତି।
ନାଇଁ, ବିଜେଡି ବିଜେପି ଭିତରେ ବୁଝାମଣା ଯୋଉ ସେଇଗୋଟା କି?
ମୁଁ କହିପାରିବିନି ତାଙ୍କ ବିଷୟରେ କ'ଣ।
ବର୍ଷା ଅନୁଭବ ଭିତରେ ବୁଝାମଣା।
କ'ଣ କରିବି? ଘେରଉ କରିବି। ଅଲ୍ ଇଣ୍ଡିଆ ଲିଡର ଆସିବେ। କ'ଣ ପାଇଁ ସସ୍ପେଣ୍ଡ କରିଛ, କ'ଣ ପାଇଁ କରିଛ, କାହା ପାଇଁ କରିଛ? କିଛି ଦୋଷ ନଥାଇ ଗୋଟେ ନିରୀହ ସିନସିୟର 55 ବର୍ଷର ୱାର୍କରକୁ ତମେ, ତା ପୁଅକୁ ମିଳିଲା ଟିକେଟ ବିଜେଡ଼ିରୁ, ବାପ ସସ୍ପେଣ୍ଡ ହେବ, ୟା ଜବାବ ନିଆଯିବ।
ଇଏ ବିଜେଡି ବିଜେପି ମେଣ୍ଟ?
ମୁଁ କହିପାରିବିନି, ୟା ଜବାବ ନିଆଯିବ। 29 ତାରିଖ ଦେଖିବ ତମେ, ନିଆଁ ଜଳିବ। ମୁଁ ଆଜି କହିଦେଉଛି, ଏତିକି ଲୋକ ରେଡ଼ି ହେଇ ଅଛନ୍ତି, ନିଆଁ ଜଳିବ, ନିଆଁ ଜଳିବ। କିଏ ଏବେ କଂଗ୍ରେସ ଅଫିସ ପାଖେ, ଭିତରେ ନୁହଁ, ସେ ମୋର ମନ୍ଦିର। 30 ଥର ପୋଡ଼ା ଜଳା ହେଇ ତା ଭିତରେ ମୁଁ ମୁକାଳିଛି। ଏଠି କେହି ନେତା ଯାଇପାରନ୍ତିନି, ପଶି ପାରନ୍ତିନି। 55 ବର୍ଷ କଂଗ୍ରେସ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ତମେ ଗୋଟେ ଡିସମିସ୍ କରିବ, ତାର ଜବାବ ଯେ କରିଛ, ତାଙ୍କରଠୁ ଜବାବ ନିଆଯିବ। ସେ ଅଜୟ କୁମାର ହୁଅନ୍ତୁ, ଶରତ ପଟ୍ଟନାୟକ ହୁଅନ୍ତୁ, ନରସିଂହ ମିଶ୍ର ହୁଅନ୍ତୁ, ଏ ଯେଉଁ ଡକାୟତ ଗୋଟେ, ତା ନା କି ଦାସ, ଭକ୍ତ ଦାସ ହୁଅନ୍ତୁ, ତା ପୁଅ ଟିକେଟ ପାଇବ, ସେ ପାଇବ, ତା ଅପା ପାଇବ, ତା ନାନୀ ପାଇବ। ଆଉ ବୋଉକୁ କାହିଁ ବାକି ରଖିଲା ସେ? କାହିଁ ବାକି ରଖିଲା? ତମେ ଯାଇ ଦିଲ୍ଲୀରେ ସେଠି ଯାଇ ବୁଲୁଛ ବୋଲି ଏଠି ଗଣ୍ଡାଏ ଲୋକ ନାହାନ୍ତି। ତମେ ଆଉ ଏକଛତ୍ରବାଦ ଶାସନ, ଗୋଟେ ସିନସିୟର ୱାର୍କରକୁ ତଡ଼ିଛ, ତମକୁ ଭଗବାନ ଡାଉନ୍ କରିବେ। ହେ ଭଗବାନ, ଏ ଯେଉଁ ଅନ୍ୟାୟ କରିଛନ୍ତି ଗୋଟେ ସିନସିୟର କଂଗ୍ରେସ ସୁର ରାଉତରାୟକୁ, ୟାକୁ ଜବାବ ଦେଖେଇବେ ଆପଣ। ମୁଁ ବିନମ୍ର ଭାବେ ଭଗବାନଙ୍କୁ ଡାକୁଛି, ୟାର ଜବାବ ଦେବେ ଆପଣ।
ବର୍ଷା ପ୍ରିୟଦର୍ଶିନୀର ଯୋଉ ଟିକେଟଟା କନଫର୍ମ ହବ ତ?
ମୁଁ କହିପାରିବିନି। ଆରେ ଭାଇ, ମୁଁ ବର୍ଷା କିଏ, ମୁଁ କିଏ, ନବୀନ କିଏ, ସେଆଡ଼େ ମୁଁ ନୁହଁ।
ବର୍ତ୍ତମାନ ସମୟରେ ଗୋଟେ କଥା ହଉଛି କି ବର୍ଷାକୁ ନେଇକି ଏତେ ଚର୍ଚ୍ଚା ହଉଥିଲା।
ମୁଁ ସାଢ଼େ ଭାଇ କହିପାରିବିନି, କିନ୍ତୁ ଏତିକି କହି ବର୍ଷା ଦେଖିବାକୁ ସୁନ୍ଦର, ଭଲ ବ୍ୟବହାର, ସୋସିଆଲ ୱାର୍କର।
ଯେ ଏବେ ଆଗରୁ ପରିବାର କଳହ ହଉଥିଲା, ଏବେ ନିର୍ବାଚନ କଳିଟା ହବ ନା ହବନି?
ଏଗୁଡ଼ା କିଛି ହେବନି। ମାସେ ଭାଇ ଭାଇଆ ବା ଫାଇଟ୍ ହେବ। ମୁଁ ତ କହିଦେଇଛି ମୋ ପୁଅକୁ, କାହା ସହିତ କିଛି ତୁ ତା ଶବ୍ଦ କୌଣସି ୱାର୍କର କରିବନି। ଆମେ ଧୀରେ ସ୍ଥିରେ ହାତ ଯୋଡ଼ି ଭିକ୍ଷା ମାଗିଯିବା। ଭୋଟ ସରିବ, କାଉଣ୍ଟିଂ ସରିବ, ମୋ ଉପରେ ଯେଉଁ ଅଭିମାନ ଲୋକମାନଙ୍କର, କାହିଁକି ତମେ ମନା କଲ, କଂଗ୍ରେସ ଅଫିସ ଘେରାଉ ବାହାରିଥିଲେ, ମୁଁ ନା, ମୋ ପୁଅ ଲଢ଼ୁଛି, ଡିଷ୍ଟର୍ବ ହେଇଯିବ, ଖରାପ ହେଇଯିବେ ଲୋକ, ଖରାପ ଧାରଣା ନେବେ। ତେଣୁ ଭୋଟ ସରିବ, କାଉଣ୍ଟିଂ ସରିବ, ୟାର ଜବାବ ମଗାଯିବ।
ଆଉ ଗୋଟିଏ କଥା ସୁରେଶ, ଆଉ ଗୋଟିଏ କଥା, ଅପରାଜିତା ଷଡ଼ଙ୍ଗୀ କହିଲେ ବର୍ତ୍ତମାନ ବି ମନ୍ମଥ ରାଉତରାୟଙ୍କୁ ସମସ୍ତେ ସୁର ପୁଅ ହିସାବରେ ଜାଣନ୍ତି।
ଆଉ ସେ ସୁର ପୁଅ, ସେ ଆଉ କ'ଣ ତୋ ପୁଅ? ଏ ତୋ ପୁଅ? ହଁ କିରେ, ମୋ ପୁଅ ନୁହଁ ଆଉ କ'ଣ ତୋ ପୁଅ? ଆରେ ତୁ ସେମିତି କାହାର ଗୋଟେ ଝିଅ, ଏ ଆମ ଓଡ଼ିଶାର ଜଣଙ୍କର ସ୍ତ୍ରୀ, ତୁ ଏଠି ଲଢ଼ୁଛୁ। ଆଏ ମୁଁ ଗୋଟେ ପାଇକ ପିଲା, 60 ବର୍ଷ ହେଲା ସକ୍ରିୟ ରାଜନୀତି, ମହତାବ, ବିଜୁ ପଟ୍ଟନାୟକ, ନୀଳମଣି ରାଉତରାୟ, ଜାନକୀ ପଟ୍ଟନାୟକ, ଏଭଳିଆ ନବୀନ ପଟ୍ଟନାୟକ ସାଥିରେ କାମ କରିକି ମୁଁ ଆଇଛି। ମୋ ପୁଅ ହେଲା ଛୋଟ, ତୁ ଗୋଟେ କୁଆଡ଼ୁ କୁଆଡ଼ୁ ଆଇଛୁ। ହାଁ, ତୋ ପୁଅ ସେ, ଆଉ ସୁର ରାଉତରାୟ ପୁଅ ନୁହଁ?
ଯେ ତାଙ୍କର କିଛି ପରିଚୟ ନାହିଁ, ସେ ସବୁବେଳେ ସୁରଙ୍କ ନାଁକୁ
ଆଉ ସେ ହେଲେ କ'ଣ ହେଲା ଏଠୁ? ତା ପରିଚୟ ତା ବାପା, ତା ଗାଁ, ଏ ଭୁବନେଶ୍ୱର ତା ମାଟି। ଏ ମାଟି ହେଉଛି ଆମର ପାଇକ ମାଟି, ଏ ଖୋର୍ଦ୍ଧା ଗଡ଼, ବେଗୁନିଆ ଗଡ଼, ଇଏ ଖୋର୍ଦ୍ଧା ଗଡ଼, ଜଟଣୀ ଗଡ଼, ଭୁବନେଶ୍ୱର ଉତ୍ତର ଗଡ଼, ମଧ୍ୟମ ଗଡ଼, ଏକାମ୍ବର ଗଡ଼, ଆମର ହେଉଛି ଜୟଦେବ ଗଡ଼। ଏ ଗଡ଼ ଖଣ୍ଡାୟତ ପିଲା ଆମେ, ଏଇଠି ଜନ୍ମ ସେ, ଆଉ ମୋଠୁ ଜନ୍ମ, ଆଉ କ'ଣ ତୋଠୁ ଜନ୍ମ ହେଇଥାନ୍ତା? କି ଆଶ୍ଚର୍ଯ୍ୟ କଥା! ତେଣୁ ଯିଏ ଯେତିକିର ସୀମାରେ ରୁହ, ସୀମା କ୍ରସ୍ କର।